ଦେଶରେ ଶିଳ୍ପପତିଙ୍କ ପ୍ରଥମ ଆକର୍ଷଣ ଓଡ଼ିଶା। ବର୍ଷକରେ 2,60,000 କୋଟି ଟଙ୍କାର ପୁଞ୍ଜିନିବେଶ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପକ୍ଷରୁ ହେବ ସର୍ବବୃହତ ପୁଞ୍ଜିନିବେଶ। କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକରେ ପ୍ରତିଷ୍ଠା ହେବ ଦେଶର ସର୍ବବୃହତ ସମନ୍ୱିତ ଇସ୍ପାତ କାରଖାନା। ବାର୍ଷିକ 24 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଛି। 7 ବର୍ଷରେ ଏହି ପ୍ରକଳ୍ପ ଶେଷ ହେବାକୁ ଥିବାବେଳେ 16,000 ଯୁବକ ଯୁବତୀଙ୍କ ପାଇଁ ସିଧାସଳଖ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହାସହ ଗଢ଼ି ଉଠିବ ଅନ୍ୟ ଛୋଟ ଓ ମଧ୍ୟମ ଶିଳ୍ପ। ଏହି ପ୍ରକଳ୍ପର ଅନ୍ୟ ଏକ କାରଖାନାରୁ 18,75,000 ନିୟୁତ ଟନ୍ ସିମେଣ୍ଟ ଉତ୍ପାଦନ ହେବ। ବିକଶିତ ହେବ କେନ୍ଦ୍ରାପଡ଼ା ଜିଲ୍ଲା ସହ ରାଜ୍ୟର ଭିତ୍ତିଭୂମି। କରୋନା ମହାମାରୀ ସମୟରେ ଦେଶର ଅର୍ଥନୀତି ପ୍ରଭାବିତ ହେଉଥିଲେ ବି ରାଜ୍ୟ ସରକାରଙ୍କ ଶିଳ୍ପ ଅନୁକୂଳ ବାତାବରଣ ଜାତୀୟ ଓ ଆନ୍ତର୍ଜାତିକ ସ୍ତରର ଶିଳ୍ପାନୁଷ୍ଠାନକୁ ଆକୃଷ୍ଟ କରୁଛି। ଓଡ଼ିଶା ଏବେ ପାଲଟିଛି ଆର୍ସେଲର ମିତ୍ତଲ ସହ ସବୁ ଉଦ୍ୟୋଗୀଙ୍କ ପ୍ରଥମ ପସନ୍ଦ।
Yesterday, 1 lakh crore worth of investment came into Odisha through ArcelorMittal and Nippon Steel. We are now going to construct the largest steel plant in Asia. We are going to construct the largest cement making plant in Odisha.
16,000ରୁ ଅଧିକ ଯୁବକ ଯୁବତୀ ସିଧାସଳଖ ନିଯୁକ୍ତି ପାଇବେ ଏବଂ ପ୍ରତ୍ୟେକ ପରୋକ୍ଷ ଭାବରେ ମଧ୍ୟ ହଜାର ହଜାର ଯୁବକ ଯୁବତୀ ମଧ୍ୟ ନିଯୁକ୍ତିର ସୁଯୋଗ ପାଇବେ। ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଯାଇଥିଲେ, ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ମୁଁ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ବର୍ଷକୁ ସିମେଣ୍ଟ ଗୋଟେ ବଡ଼ ସିମେଣ୍ଟ କାରଖାନା, ବୃହତ ସିମେଣ୍ଟ କାରଖାନା ମଧ୍ୟ ତା ଭିତରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛି, ଯାହାକୁ ବର୍ଷକୁ ବାହାରିବ 18.75 ନିୟୁତ ଟନ୍ ସିମେଣ୍ଟ। ଦେଶର ସବୁଠୁ ବଡ଼ ସିମେଣ୍ଟ କାରଖାନା ଭାବରେ ମାନ୍ୟତା ମଧ୍ୟ ପାଇବ। କେନ୍ଦ୍ରାପଡ଼ାରେ ଏଭଳି ଷ୍ଟିଲ୍ ପ୍ଲାଣ୍ଟ ବା ସିମେଣ୍ଟ କାରଖାନା ଗୋଟେ ନୂଆ ସମ୍ଭାବନା ଶିଳ୍ପର ସୃଷ୍ଟି କରୁଛି।
ରାଜ୍ୟ ସରକାରଙ୍କ ଶିଳ୍ପାୟନକୁ ବିରୋଧୀ ମଧ୍ୟ ସ୍ୱାଗତ କରିଛନ୍ତି। ଏହାଦ୍ୱାରା ଅଧିକ ନିଯୁକ୍ତି ସୃଷ୍ଟି ହେବ। ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀମାନେ ଆତ୍ମନିର୍ଭରଶୀଳ ହୋଇପାରିବେ। ଶିଳ୍ପବିହୀନ କେନ୍ଦ୍ରାପଡ଼ାକୁ ଶିଳ୍ପର ହବ୍ରେ ପରିଣତ କରିବାକୁ ଆରମ୍ଭ ହୋଇଥିବା ପ୍ରକ୍ରିୟାକୁ ସ୍ଥାନୀୟ ଲୋକ ମଧ୍ୟ ସ୍ୱାଗତ କରିଛନ୍ତି।
ଏଇଟା ସ୍ୱାଗତ ଯୋଗ୍ୟ କଥା। ଯଦି କାର୍ଯ୍ୟକାରୀ ହେଉଛି, ଆକୁ ଆମେ ଓଡ଼ିଶାବାସୀ ସ୍ୱାଗତ କରିବା କଥା। ଇଏ ଗୋଟେ ଯୋଜନା ହେଲେ ଆମେ ଖୁସି ହେବୁ।
ଏ ଏରିଆର ଯେଉଁ ମାନଚିତ୍ର ସମ୍ପୂର୍ଣ୍ଣ ଗୋଟାଏ ଓଡ଼ିଶାର ଗୋଟାଏ ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିବାକୁ ଯାଉଛି। ସେଥିପାଇଁ କୃତଜ୍ଞତା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସ୍ଥାନୀୟ ବିଧାୟକଙ୍କୁ ଯେତେ କୃତଜ୍ଞତା ଦେଲେ ମଧ୍ୟ ତାହା କମ୍ ପଡ଼ିଯିବ।
ଆମର ଯେଉଁ ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଆଣି ଆମର ମହାପଡ଼ାକୁ ଦେଇଛନ୍ତି, ସେଥିପାଇଁ ଯୁବପିଢ଼ି ପାଇଁ ବହୁତ ଆନନ୍ଦଦାୟକ ହେଇଛି। ଯୁବପିଢ଼ି ବି ବହୁତ ଖୁସି ଅଛନ୍ତି।
ବହୁତ ଖୁସିର କଥା, 16,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆହୁରି ଅନେକ ନିଯୁକ୍ତି ସୁଯୋଗ ଏ ଅଞ୍ଚଳରେ ସୃଷ୍ଟି ହେବ। ଏ ଅଞ୍ଚଳର ବିକାଶ ଗମନାଗମନଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ବିକାଶ ହୋଇପାରିବ।
ଆହୁରି ଅନେକ ଶିଳ୍ପ ସଂସ୍ଥା ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ଅଛନ୍ତି। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଓ ଉପଯୁକ୍ତ ବାତାବରଣ ଯୋଗୁଁ ମହାମାରୀ ସମୟରେ ମଧ୍ୟ ରାଜ୍ୟରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ହୋଇଛି। କେନ୍ଦ୍ରାପଡ଼ାରୁ ନୟନମଣିଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।